ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣା। ପିହୁର ମା ମୋନାଲିସାଙ୍କୁ ଫୋନରେ ହତ୍ୟା ଧମକ ଦିଆଯାଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଥାନାରେ ଅଟକ। ଅଭିଯୁକ୍ତ ଜଣକ ବାଲେଶ୍ୱର ଅଞ୍ଚଳର ହୋଇଥିବାର ସୂଚନା। ବର୍ତ୍ତମାନ ଘଟଣା ତଦନ୍ତ କରୁଛି ବିଞ୍ଝାରପୁର ଥାନା ପୋଲିସ। ଥାନାର ମଧୁସୂଦନପୁର ଅଞ୍ଚଳର ଘଟଣା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଶିଶୁକନ୍ୟା ପିହୁ। ଏପର୍ଯ୍ୟନ୍ତ ତାର ପତ୍ତା ମିଳିନି। ପୂର୍ବଭଳି ଫେରିଛି ଗାଁକୁ ଶାନ୍ତି। ଲୋକମାନେ ଗାଁକୁ ଫେରିଛନ୍ତି। ମାଲକାନଗିରିର MV 26 ଏବଂ ରାଖାଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସ୍ଥିତିରେ ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ ଏବଂ କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର କମିଟି ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବ ବୋଲି ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ MV 26 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପାଇଁ ଆଗେଇ ଆସିଲେ ନରି ପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳୁ କହିଛନ୍ତି ନରି ପଣ୍ଡା। ଗୁରୁଙ୍କ ପତ୍ନୀ ଆଣିଥିବା ଅଭିଯୋଗର ତଦନ୍ତ କରାଯାଉ। ଗୁରୁଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଗୁରୁଙ୍କର ପତ୍ନୀ। 42 ବର୍ଷ ପରେ ମନ୍ଦିରକୁ ଫେରିଲେ ଠାକୁର। 42 ବର୍ଷ ପରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟଧାତୁ ମୂର୍ତ୍ତି ହସ୍ତାନ୍ତର ହୋଇଛି। 1983 ମସିହା ସୋନପୁର ଗୋପାଳଜୀଉ ମନ୍ଦିରରୁ ହୋଇଥିଲା ଚୋରି। ଅଷ୍ଟଧାତୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। 3 ଜଣ ଚୋର ମୂର୍ତ୍ତି ଚୋରି କରିଥିଲେ। ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଜବତ ଅଷ୍ଟଧାତୁ ମୂର୍ତ୍ତି କୋର୍ଟର ମାଲଖାନାରେ ଥିଲା। ତେବେ ସୋନପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଷ୍ଟଧାତୁ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜାମିନରେ ଅଛନ୍ତି। ମୂର୍ତ୍ତି ମିଳିବା ପରେ ପୂଜାପାଠ କରିଛନ୍ତି ଲୋକେ। ରିଲ୍ସ କରିବା ପାଇଁ ବାପାଙ୍କୁ ମୋବାଇଲ କିଣିବା ପାଇଁ ପୁଅ ଜିଦ୍ କରିଥିଲା। ମୋବାଇଲ କିଣିବା ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡିର କଳାସପୁର ପଞ୍ଚାୟତର ଲାଲିଚି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ପୁଅ ନିଜ ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସେହିପରି ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରିଛି ପୋଲିସ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା କାଡ୍ରାକା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏତଲା ଅନୁସାରେ ଗାଁର 45 ବର୍ଷୀୟ ଭୀମା କାଡ୍ରାକା ତାଙ୍କର 20 ବର୍ଷର ପୁଅ ଉଦୟକୁ ଏକ ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ମାଗିଥିଲା। ଟଙ୍କା ନାହିଁ ବୋଲି ବାପା କହିଥିଲେ। ଏହାପରେ ଘରଠାରୁ ଦୂରରେ ଥିବା କୁଡ଼ିଆ ଘରେ ଭୀମା ଶୋଇଥିବା ଅବସ୍ଥାରେ ପୁଅ ଉଦୟ ଏକ ଟାଙ୍ଗିଆରେ ହାଣି ନିଜ ବାପାଙ୍କୁ ହତ୍ୟା କରିଛି। ତା କରିବା ସହ 2 ଜଣଙ୍କୁ ପୋଲିସ ଗିରଫ କରିଛି। ମନମୁଣ୍ଡା ଥାନାର ଗୋଷ୍ଠୀ ସଂଘର୍ଷ ହୋଇଛି। ଗୁଦଗୁଦା ନିକଟରେ ଗୋରୁ ବେପାରକୁ କେନ୍ଦ୍ର କରି ହାଟରେ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଜଣେ ଭାଇ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ମୃତକ ଜଣକ ବାଉଁଶୁଣୀ ଥାନା ଡାଲୁପାଲି ଗାଁର ରମଣୀ ମହାକୁଡ଼ ଏବଂ ଗୁରୁତର ହେଉଛନ୍ତି ରମଣୀଙ୍କ ଭାଇ ରତ୍ନାକର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ହାଟରେ ବାଉଁଶୁଣୀ ଥାନାର ଚାଲୁପଲ୍ଲୀ ଗାଁର ରମଣୀ ଏବଂ ରତ୍ନାକର ମହାକୁଡ଼ ଦୀର୍ଘ ଦିନ ହେଲା ଗୋରୁ ବେପାର କରିଆସୁଥିଲେ। ହଠାତ୍ କୌଣସି କାରଣକୁ ନେଇ ଗୋଟିଏ ଗୋଷ୍ଠୀର ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁସାରେ ନିକଟରେ ଥିବା ବୌଦ୍ଧ SDPO ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଭାଇଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲ, ଅନ୍ୟ ଜଣେ ଭାଇଙ୍କୁ ନିଜ ଗାଡ଼ିରେ SDPO Manamunda ହସ୍ପିଟାଲକୁ ନେଇଥିଲେ। ପରେ ଦୁଇ ଭାଇଙ୍କ ଚିକିତ୍ସା ଚାଲିଥିବା ବେଳେ ରମଣୀ ମହାକୁଡ଼ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ଅଭିଯୁକ୍ତ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କୁଆଖିଆ ଥାନା ଅନ୍ତର୍ଗତ ବାହାଦଲାପୁର ଗାଁରେ ଲଜ୍ଜାଜନକ ଘଟଣା ଘଟିଛି। ଏକ 4 ବର୍ଷର ଶିଶୁ କନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ଅନୁସାରେ ଏକ ମାଛ ଗୋଦାମରେ କେନ୍ଦୁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ବାପା ମା ଘରେ ନଥିବାରୁ ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ଦମ୍ପତିର 4 ବର୍ଷର ଶିଶୁକନ୍ୟାକୁ ଏକ କୋଇଲା ଡିପୋ ଭିତରକୁ ନେଇଯାଇଥିଲେ। ଘରେ ଝିଅକୁ ନ ପାଇବାରୁ ଏଣେତେଣେ ବୁଲି ଖୋଜାଖୋଜି କରିଥିଲେ ସ୍ୱାମୀ ସ୍ତ୍ରୀ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପୋଲିସ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଉକ୍ତ ଯୁବକ 2 ଜଣ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଇଥିବା ଜାଣିବାକୁ ପାଇଥିଲା ପୋଲିସ।
ବହୁ ଖୋଜାଖୋଜି ପରେ ଏକ ପୋଲ ତଳୁ ଶିଶୁକନ୍ୟାଟିକୁ ପାଇ ନିଜ ହେଫାଜତକୁ ନେଇଥିଲା ପୋଲିସ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ତେବେ ପୋଲିସ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ଉଦ୍ୟମ କରୁଛି। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ଖସୁଛି ପାରଦ, ବଢୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ସାରତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଜମାଟ ବାନ୍ଧିଛି ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆରା ସାହାରା ନେଉଥିବାର ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ଏ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.2 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ଅଛି। ବେଧଡ଼କ ଭାବରେ ଚାଲିଛି ବେଆଇନ କ୍ରସର, ଚୁପ୍ ବସିଛି କିନ୍ତୁ ଜିଲ୍ଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଧାରଣା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଇରନ୍ ଟ୍ରାଙ୍ଗୁଲାର ନାମକ ଏକ ଘରୋଇ କମ୍ପାନୀ ଗଢ଼ିଥିଲା କ୍ରସର। ରେଳ ସମ୍ପ୍ରସାରଣ କାର୍ଯ୍ୟ ସହିତ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ମଧ୍ୟ କେବେଠୁ ସରିଗଲାଣି, କିନ୍ତୁ ଏବେ ବି ବେଆଇନ ଭାବରେ କ୍ରସର ୟୁନିଟ୍ ଚାଲିଛି। 2024 ମାର୍ଚ୍ଚରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଶେଷ ହେଲେ ମଧ୍ୟ ମୁନିଗୁଡ଼ା ବ୍ଲକର କୁମୁଡ଼ାବାଲି ପଞ୍ଚାୟତର ଦେଓକୁପୁଲି ଗାଁ ନିକଟ କ୍ରସର ନିରନ୍ତର ଭାବରେ ଚାଲିଛି। ଏହି ବେଆଇନ କ୍ରସରକୁ ବନ୍ଦ କରିବାରେ ରାୟଗଡ଼ା ପ୍ରଶାସନ ଏକଦମ ବିଫଳ। କ୍ରସରରୁ ବାହାରୁଥିବା ପଥର ଗୁଣ୍ଡରେ ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ। ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଖଣି ବିଭାଗର ଆଖି ଆଗରେ ବର୍ଷ ବର୍ଷ ଧରି ଏଭଳି ଚାଲୁଛି। ଲୋକେ ଯେତେ ଅଭିଯୋଗ କଲେ ବି କେହି ବି ଶୁଣୁନାହାନ୍ତି। ବେଆଇନ ଭାବରେ ଖଣି ଖନନ, ପ୍ରଦୂଷଣ ରୋକିବାକୁ ଆଇନ ଅଛି, କିନ୍ତୁ ଏଠି ଦେଖିବା କି ସମସ୍ତେ ଚୁପ୍। ନିଜର ଚିକିତ୍ସା ବାବଦକୁ ଭରଣପୋଷଣ ପାଇଁ ନିଜ ସ୍ୱାମୀଙ୍କଠାରୁ ମାସିକ 15,000 ନୁହେଁ, 28,000 ଟଙ୍କା ପାଇବେ ମୋନାଲିସା ରଥ। ଏନେଇ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ନିଜର ରାୟ ଶୁଣାଇବା ସହିତ ଅର୍ଡର ଦେଇଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୋନାଲିସା। ଗତ 2013ରେ ଛତ୍ରପୁର ମୋନାଲିସା ରଥ ଦିଗପହଣ୍ଡି ଥାନାର ଅନ୍ତର୍ଗତ ଭୀଷ୍ମଗିରିର ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ଭ୍ରୂଣକୁ ଶାଶୁଘର ଲୋକେ ହତ୍ୟା କରିଥିବା ବେଳେ ତୃତୀୟ ଥର ପାଇଁ ଶିଶୁକନ୍ୟା ହେବା ପରେ ମୋନାଲିସାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ଫଳରେ ମୋନାଲିସା ପାରାଲିସିସ୍ ରୋଗ ହୋଇଥିଲା। ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘର ସେ ଚାଲିଆସି ଗତ 5 ବର୍ଷ ହେଲା ନିଜ ମା ଘରେ ରହୁଥିଲେ। ପାରାଲିସିସ୍ ରୋଗରେ ପୀଡ଼ିତ ଥିବା ଯୋଗୁଁ ତାଙ୍କୁ ପ୍ରତି ମାସରେ ଦେଉଥିବା ନିଜର ଚିକିତ୍ସା ବାବଦକୁ 30,000, ଭରଣ ପୋଷଣ ପାଇଁ 25,000 ଟଙ୍କା ତାଙ୍କ ସ୍ୱାମୀ ଶକ୍ତି ଶଙ୍କର ବକ୍ସି ପ୍ରଦାନ କରନ୍ତୁ ବୋଲି ଏକ ପିଟିସନ 2022 ନଭେମ୍ବରରେ କୋର୍ଟରେ ଦାଖଲ ହୋଇଥିଲେ। ଏନେଇ ପୂର୍ବରୁ ଶୁଣାଣି କରି କୋର୍ଟ ମାସିକ ମୋନାଲିସାଙ୍କୁ 15,000 ଟଙ୍କା ଦେବା ପାଇଁ କହିଥିଲେ, କିନ୍ତୁ ପୁଣି ସେହି ମାମଲାର ଶୁଣାଣି କରି କୋର୍ଟ ମୋନାଲିସାଙ୍କୁ 28,000 ଦେବା ପାଇଁ କହିଛନ୍ତି। ଏନେଇ 28,000 ଟଙ୍କା ପ୍ରତି ମାସର ପ୍ରଥମ ସପ୍ତାହରେ ମୋନାଲିସାଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 4 ବର୍ଷ ଧରି କୋର୍ଟକୁ ବାରମ୍ବାର ଆସିବା ସହିତ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ତାଙ୍କୁ 50,000 ଟଙ୍କା ମଧ୍ୟ ଦେବା ପାଇଁ କୋର୍ଟ ଅର୍ଡର ଦେଇଛନ୍ତି। ନିଜ ଝିଅକୁ ଦେଖିବା ପାଇଁ କୋର୍ଟ ବ୍ୟବସ୍ଥା କରନ୍ତୁ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି ମୋନାଲିସା।